ଓଡ଼ିଶାର ମାଟି ପ୍ରାକୃତିକ ଶୋଭାର ଭଣ୍ଡାର। ଏହି ମାଟିର କଟକ ଜିଲ୍ଲା ନିକଟସ୍ଥ ବଡ଼ମ୍ବା ନରସିଂହପୁର ଅଞ୍ଚଳର ଦିଅଁଝର ବା ଦେଉଳିଝର ଜଳପ୍ରପାତ ବୁଲିବାକୁ ଆସନ୍ତୁ ଯିବା। ଏହି ଝରଣା ନିକଟକୁ ଯିବାକୁ ହେଲେ ପାଦଚଲା ବାଟର ସାହାଯ୍ୟ ନେବାକୁ ପଡ଼ିଥାଏ। ଦୁଇ ପଟରେ ସବୁଜ ଅରଣ୍ୟାନୀ। ପର୍ଯ୍ୟଟକଙ୍କ କୋଳାହଳରେ ପରିପୂର୍ଣ୍ଣ ପରିବେଶ। ଗାଉଁଲି ପର୍ଯ୍ୟଟକ ବୁଲି ଆସିଛନ୍ତି ନିକଟବର୍ତ୍ତୀ ଅଞ୍ଚଳକୁ। ସେମାନେ ତ ମଜା ନେଉଛନ୍ତି, ଆପଣମାନେ ଆସନ୍ତୁ ନା, ଟିକେ ବୁଲି ଯାଆନ୍ତୁ, ମଜା ନିଅନ୍ତୁ। ଏବେ ଚାଲନ୍ତୁ ଶୁଣିବା ନା ଦେଓଝର ଝରଣାର ଝରଝର ନାଦକୁ। ଦେଖନ୍ତୁ, ଶୁଣନ୍ତୁ। ପ୍ରକୃତିର ଏହି ଅପୂର୍ବ ଶୋଭା ସନ୍ଦର୍ଶନରେ ଅଭିଭୂତ ଆତ୍ମବିସ୍ମୃତ ଦର୍ଶକ। ପ୍ରକୃତି ବି ଗାଇ ଚାଲିଛି ମାଟିର ସଙ୍ଗୀତକୁ ଝରଣାର ଝରଝର ନାଦରେ। ଏଠି ପାହାଡ଼ି ଝରଣା ସହିତ ତଳରେ କ୍ଷୁଦ୍ର କଳେବର ବିଶିଷ୍ଟ ଏକ ପାର୍କ। ଆସନ୍ତୁ ସେଠିକି ବୁଲିଯିବା।
ଜାଗାଟା ଥିଲା, ଡେଭଲପ କରାହେଇଛି ଝରଣା ସକାଶେ।
ପାହାଡ଼ ଭ୍ୟୁ, ପିକନିକ୍ କରୁଛନ୍ତି ସେଠି।
ଯିବା ଚାଲ।
ହଁ, ପଳେଇବା। ଇଆଡ଼େ ବାଟ ନାହିଁ।
ସେଠିକି ଗଲେ ବାହାରକୁ ବାହାରିବ।
ହଁ, ଆଉ ସାଡ଼ୁ କାହିଁକି ଆସିବେ? କାର ଖୋଜି ପାଇବନି।
ଏଇ ଜଳପ୍ରପାତ ପାଣି ଯାଉଛି, ଆଡ଼େ ପଡ଼ୁଛି, ଏଠି ଯାଉଛି ଆଉ ଝରଣା।
ଦିଓଝର ଝରଣାର ପାହାଡ଼ ତଳେ ଥିବା ଏହି ଛୋଟ ପାର୍କଟି ଦର୍ଶକଙ୍କର ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ସେମାନେ ଏହି ପାର୍କରେ କିଛି ସମୟ ବିତାଇଲେ ନିଶ୍ଚିନ୍ତ ମନୋରଞ୍ଜନ କରିପାରିବେ। ଶୀର୍ଷରେ ଉତ୍ତୁଙ୍ଗ ଗିରି, କୋଳରେ ପାହାଡ଼ି କନ୍ୟା, ପାଦଦେଶରେ ଉଦ୍ୟାନ, ସେଥିରେ ଥିବା ବୃକ୍ଷରାଜି ସୁସଜ୍ଜିତ ହୋଇ ଦର୍ଶକ ମନ ଓ ନୟନ ହରଣ କରିବାରେ ବ୍ୟସ୍ତ। ଆପଣମାନେ ଆସନ୍ତୁ ନା, ଏଠିକି ଥରେ ପାଦ ଦିଅନ୍ତୁ, ଆନନ୍ଦର ଖୋରାକ ସାଉଁଟିବାରେ ବ୍ୟସ୍ତ ରୁହନ୍ତୁ। ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।